ମାମା, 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 କାନ୍ଦନି ମାମା, କାନ୍ଦନି।
ବଂଶୁ, ଧନ, କଣ ହେଇଛି ତୋର? ତୁ ଏଠି କେମିତି ଆସିଲୁ? ତତେ ଏ ରୁମରେ କିଏ ବନ୍ଦ କରିଛି ମାମା? କହ, କିଏ ବନ୍ଦ କରିଛି?
ଏ ଆଣ୍ଟି ମତେ ରୁମ୍ ଭିତରେ ବନ୍ଦ କରିଦେଇଥିଲେ। ସମସ୍ତେ ଦେଖିଲ ତ, ମୁଁ କହିଥିଲି ନା, ଏଇ ଆଣ୍ଟି ବଂଶୁକୁ ରୁମ୍ ଭିତରେ ବନ୍ଦ କରିଦେଇଥିଲେ। ଆପଣ ଏମିତି କାହିଁ କଲେ ଆଣ୍ଟି? କାହିଁ କଲେ କୁହନ୍ତୁ, କାହିଁ କଲେ?
ମିଛ। ଇଏ ଦି ଜଣ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ ସେମିତି କିଛି ବି କରିନି।
ନା, ସତ। ମୁଁ ଆଉ ଆଂଶିତା କହୁଛେ ସବୁ ସତ। ହଁ, ସବୁ ସତ।
ଏମାନଙ୍କ କଥା କେହି ବି ବିଶ୍ୱାସ କରନି। ଏ ଦି ଜଣ ପୁରାପୁରି ମିଛ କହୁଛନ୍ତି। ମୁଁ ଏମିତି କିଛି ବି କରିନି।
ସତ ସତ।
ନାଇଁ, ମୁଁ କିଛି ବି କରିନି। ଏମାନେ ମିଛ କହୁଛନ୍ତି।
ଏଇ କରିଥିଲେ, ଏଇ ଆଣ୍ଟି କରିଥିଲେ।
ବାସ୍, ଏବେ ଚୁପ୍, ପୁରା ଚୁପ୍। ତମ ଦି ଜଣଙ୍କ ମୁହଁରୁ ଯଦି ଆଉ ପଦେ କିଛି ବି ଶୁଣିବି, ମୋଠୁ ଖରାପ ଆଉ କେହି ବି ହେବେନି। ତମେ ମାନେ ଚିହ୍ନିନ ମତେ। ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ଆଉ ଥରେ ବି ଯଦି କରିଛ ନା, ତମ ଦି ଜଣଙ୍କୁ ଟେକିକି ଏଇଠି କଚାଡ଼ି ଦେବି।
ବାସ୍, ଏ ଛୋଟ ପିଲା ଦି ଜଣଙ୍କୁ ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଉ କ'ଣ ଫୁଲ ଚନ୍ଦନ ଦେଇ ଏମାନଙ୍କୁ ପୂଜା କରିବି? ମୁଁ ତ ଏଯାଏଁ ଖାଲି ପାଟିରେ କହିଛି, କିଛି ବି କରିନି। ଏମାନେ କିନ୍ତୁ ମନକୁ ଯାହା ଆସୁଛି କହିଯାଉଛନ୍ତି। ମୋର ତ ୟା ସହ ଆସିବା ପାଇଁ ଜମା ବି ଇଚ୍ଛା ନଥିଲା, ତଥାପି ବି ମୁଁ ଆସିଲି। ଆଉ ଏ ଦି ଜଣ ତ ଏମିତି କଥାବାର୍ତ୍ତା କରୁଛନ୍ତି ଯେମିତି ମୁଁ ଏ ଘରର ଚାକରାଣୀ ଆଉ ଏଠି ୟାଙ୍କ ସେବା କରିବା ପାଇଁ ଅଛି। ୟାଙ୍କ ଭାଗ୍ୟ ଭଲ ମୁଁ ଏ ପର୍ଯ୍ୟନ୍ତ ଏମାନଙ୍କୁ ଟଲରେଟ୍ କରୁଛି, ନହେଲେ ମୋ ସହିତ ଏମିତି ଯିଏ କଥାବାର୍ତ୍ତା କରେ ତାକୁ କଥାର ଜବାବ ମୁଁ ଜୋତାରେ ଦିଏ। ଗୋଟେ ଚାପୁଡ଼ା ଦେଲେ ବାପ ନାଁ ଭୁଲିଯିବେ। ଇଏ ପୁଣି ମତେ ଏମିତି କଥାବାର୍ତ୍ତା କରୁଛନ୍ତି। ଯଦି ମୁଁ
ଚୁପ୍ କର, ବହୁତ ହେଇଗଲା, ବହୁତ କହିଲୁ ତୁ। ମୋ ଘରକୁ ଆସିକି ମୋ ପିଲାଙ୍କୁ ନାଲି ଆଖି ଦେଖାଉଛୁ। ତୁ ଭୁଲିଗଲୁ କେମିତି ଯେ ସିଏ ହଉଛି ମୋ ରକ୍ତ, ଏ ଭବାନୀ ପାହାଡ଼ ସିଂର। ଏଯାଏ ତ ବାହାଘର ହେଇନି ଆଉ ତୁ ଏମିତି କଥାବାର୍ତ୍ତା କରୁଛୁ। ବାହାଘର ହେଇଗଲେ ଆହୁରି କେତେ କ'ଣ ନ କହିବୁ ତୁ। ତମେ ମା ଝିଅ ଏବେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଦି ଜଣ। ତୋ ଭଳିଆ ଝିଅ ଏ ଘରର ବୋହୂ କେବେ ବି ହେଇପାରିବେନି। ଯା, ଚାଲିଯା ଏଠୁ।
ଦେଖ ଦେଖ ଭବାନୀ।
ଦେଖିଲି ତମ ଝିଅ କେମିତିଆ, ନିଜ ଆଖିରେ ଦେଖିଲି, ଆଉ ସେ ଯାହା ଯାହା କହିଲା ସେଟା ଶୁଣିଲି ବି। ଆଉ ଏବେ ତା ପକ୍ଷ ନେଇକି ତମର କିଛି ସଫେଇ ଦବା ଦରକାର ନାହିଁ। ଆମେ ସମସ୍ତେ ଏ ଘରେ ଏଇଠି ଠିଆ ହେଇଛୁ, ଆଉ ଆମ ସମସ୍ତଙ୍କ ସାମ୍ନାରେ ସେ ବଂଶକୁ ପାଟି କରୁଛି, ତାକୁ ଚାପୁଡ଼ା ମାରିବ ବୋଲି କହୁଛି। କେତେ ସାହସ ତାର। ଆଉ ଏବେ ପଦେ କିଛି ବି ନ କହିକି ଚୁପଚାପ ମା ଝିଅ ଏଠୁ ଚାଲିଯାଅ, ତା ନହେଲେ ଏ ଭବାନୀର ଆଉ ଗୋଟେ ଚେହେରା ତମମାନେ ଦେଖିବ। ଚାଲିଯାଅ ଏଠୁ, ଯାଅ ପରା କହୁଛି।
ଛାଡ଼ ସେସବୁ କଥା, ଯାହା ହେବା କଥା ହେଇଗଲା। ଅଂଶୁ, ବଂଶୁ, ଚାଲ, ମୁଁ ତୁମକୁ ତୁମ ସ୍କୁଲରେ ଛାଡ଼ିଦେବି। ରିସେସ୍ ସରିବା ସମୟ ହେଇଗଲାଣି, ଆଉ 10 ମିନିଟ୍ ବାକି ଅଛି। ଚାଲ ଯିବା।
ଦିଦି, ପୂର୍ବୀ କାଇଁ କୋଉଠି ଅଛି ସେ? କାଇଁ ମୁଁ ତ ତାକୁ ଘରେ କୋଉଠି ବି ଦେଖୁନି।
ପୂର୍ବୀ କେଜାଣି ସେ କୋଉଠି ଥିବ ମୁଁ ଜାଣିନି। ମୁଁ ତ ଛାତ ଉପରକୁ ଯାଇଥିଲି, ଏ ଜଷ୍ଟ ତଳକୁ ଆସିଲି। ସିଏ କୁଆଡ଼େ ଯିବ, ଏଇଠି କୋଉଠି ଥିବ ନା, ତୁ ଦେଖେ।
ପ୍ରିୟା, ତୁ ଆସିଲୁଣି? କେତେବେଳେ ଆସିଲୁ?
ଏବେ ଆସିଲି ମା। ପୂର୍ବୀ କାଇଁ ଘର ଭିତରେ ଅଛି?
ପୂର୍ବୀ ତ କଲେଜ ଯାଇଛି, ଏଯାଏ ଆସିନି, ବୋଧହୁଏ ଆସୁଥିବ। ହଉ, ତୁ ଯା ଲୁଗାପଟା ବଦଳି ଦେ, ମୁଁ ତୋ ପାଇଁ ଚା ନେଇକି ଆସୁଛି।
ପୂର୍ବୀ।
ଏଯାଏ ଘରକୁ ଆସିନି। ମୁଁ ତ କିନ୍ତୁ ଘରକୁ ଆସିଲା ବେଳେ ତାକୁ ମୋ ଅଫିସ୍ ପାଖରେ ଦେଖିଲି। ସେ ତାହେଲେ ଗଲା କୁଆଡ଼େ? ଫୋନ୍ ବି ତ କରିନି। ଯଦି ସେ ଫୋନ୍ କରିଥାନ୍ତା, ମା ତ ମୋତେ ନିଶ୍ଚୟ କହିଥାନ୍ତା। ପୂର୍ବୀ, ତୁ କୁଆଡ଼େ ଯାଇଥିଲୁ? କଲେଜ ଯାଇଥିଲୁ ତ? ନାଇଁ, ମୁଁ କ'ଣ କହୁଥିଲି କି ତୋର ଆଜି ଘରକୁ ଆସିବା ପାଇଁ ଏତେ ଲେଟ୍ କାହିଁକି ହେଲା? ଆଉ କୁଆଡ଼େ ଯାଇଥିଲୁ ନା କ'ଣ?
ନାଇଁ ଦିଦି, ମାନେ ଆମ କଲେଜରେ ଆଜି ଏକ୍ସଟ୍ରା କ୍ଲାସ୍ ଥିଲା ତ ସେଇଥିପାଇଁ ଲେଟ୍ ହେଇଗଲା।
କ'ଣ କହିଲୁ? Extra class? ତାମାନେ ତୁ ଏବେ ସିଧା କଲେଜରୁ ଘରକୁ ଆସିଲୁ?
ହଁ, ଆଉ କୋଉଠୁ ଆସିବି? କଲେଜ ଯାଇଥିଲି ମାନେ ତ କଲେଜରୁ ହିଁ ଫେରିବି ନା। ତୁ ବି ନା ଦିଦି, ଅଜବ କ୍ୱେଶ୍ଚନ୍ ସବୁ ପଚାରୁଛୁ। ହଉ, ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ପୂର୍ବୀ ମୋତେ ମିଛ କହିଲା, କିନ୍ତୁ କ'ଣ ପାଇଁ? ସେ ତ ସବୁବେଳେ ମୋ ସହିତ ତାର ସବୁ କଥା ସେୟାର କରେ। ଆଜି ସିଏ ଏମିତି କୁଆଡ଼େ ଯାଇଥିଲା ଯେ ଯୋଉଟା ମୋତେ ଲୁଚେଇଲା? କିଛି ତ ଗୋଟେ କଥା ଅଛି ଯୋଉଟା ସିଏ ମୋତେ କହିବାକୁ ହିଁ ଚାହୁଁନି। ସେ କଥାଟା କ'ଣ ହେଇପାରେ? ନାଇଁ, ମୋତେ ଯେମିତି ହେଲେ ଜାଣିବାକୁ ପଡ଼ିବ ସେ କଥାଟା କ'ଣ। ସେ କିନ୍ତୁ ମୋତେ ଏବେ ସତ କହିଲାନି ମାନେ ତାକୁ ପଚାରିଲେ ବି ସିଏ ମୋତେ କେବେ ବି ସତ କହିବନି। ସିଏ ତେଣୁ କୁଆଡ଼େ ଯାଇଥିଲା ଆଉ ମୋତେ କ'ଣ ଲୁଚଉଛି, ସେଇଟା ତା ଅଜାଣତରେ ମୋତେ ମୋ ହିସାବରେ ଖବର ନେବାକୁ ହବ।
ମାମୁଁ, ଜାଣିଛ, ଅଂଶୁ ଆଉ ମୁଁ ଘରେ ଯାହା ବି କଲେ ସେସବୁ ନାଟକ ଥିଲା। ଆମେ ଏସବୁ କଲୁ ଘରକୁ ଯୋଉ ଆଣ୍ଟି ଆସିଥିଲେ ତାଙ୍କୁ ଡରେଇବା ପାଇଁ।
କ'ଣ ନାଟକ?
ହଁ, କାହିଁକିନା ତାଙ୍କୁ ଦେଖି ତମର ମୁଡ୍ ଅଫ୍ ହେଇଯାଇଥିଲା। ତମେ ଚାହୁଁନଥିଲ ସେ ଆଣ୍ଟିଙ୍କ ସହିତ ତମର ବାହାଘର ହଉ। ସେ ଆଣ୍ଟିକୁ ଦେଖି ପ୍ରଥମରୁ ଲାଗିଲା ସେ ଉପରୁ ଯାହା ଦିଶୁଛନ୍ତି ସେ ଭିତରୁ ସେଇଆ ନୁହେଁ। ଉପରକୁ ଭଲ ଦେଖେଇବା ହବା ନାଟକ କରୁଛନ୍ତି। ହଁ ମାମୁଁ, ଅଂଶୁ ଠିକ କହୁଛନ୍ତି। ତା ଛଡ଼ା ଯୋଉଠି ତୁମ ଇଚ୍ଛା ନାହିଁ ଆଉ ସେଇଠି ଜୋର ଜବରଦସ୍ତ ତୁମ ବାହାଘର କରନ୍ତୁ, ସେଇଟା ଆମେ ଚାହୁଁନା। ଏଇଟା ବି ତ ଭୁଲ ନା? ହଁ ସାଙ୍ଗ, ଏମିତି ହେଇଥିଲେ ତମ ମନରେ ବହୁତ କଷ୍ଟ ହେଇଥାନ୍ତା। ସେଇଥିପାଇଁ ଆମେ ତୁମକୁ ହେଲ୍ପ କରିବା ଠିକ ବୋଲି ଭାବିଲୁ। ସେମିତି କଲେ ଯଦି ଆମେ ଭୁଲ କରିଥାଉ ତାହେଲେ ସରି।
ଆରେ ଆରେ, ତମେ ସରି କ'ଣ ପାଇଁ କହୁଛ? ତମେମାନେ ତ ସତରେ ମୋତେ ବହୁତ ହେଲ୍ପ କରିଛ। ହଁ, ମୁଁ ମାନୁଛି ମିଛ କହିବାଟା ଠିକ୍ ନୁହଁ, କିନ୍ତୁ ଯଦି ଜଣେ ବିପଦରେ ଥାଏ, ସେ କଷ୍ଟରେ ଥାଏ, ତାକୁ ସେଥିରୁ ବାହାର କରିବା ପାଇଁ କିଏ ଯଦି ମିଛ କୁହେ, ସେଇଟା କିଛି ଭୁଲ ନୁହଁ। ବରଂ ସେମିତି ଗୋଟେ ମିଛ 100ଟା ସତଠୁ ବି ବେଶୀ ଠିକ୍। ସେଇଥିପାଇଁ ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଦି ଜଣ ଯାହା ବି କରିଛ ଠିକ୍ କରିଛ। ତମେ ଦି ଜଣ ଖାଲି ମୋତେ ହେଲ୍ପ କରିନ, ଭଲ ଦେଖେଇ ହେଉଥିବା ସେ ଝିଅର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ନେଇ ଆଣିଛ। ସେଇଥିପାଇଁ ତମ ଦି ଜଣଙ୍କୁ thank you, ବହୁତ ବହୁତ thank you. ବୁଝିଲା?
ଆଚ୍ଛା ସାଙ୍ଗ, ଗୋଟେ କଥା କୁହ, ତମ ପ୍ରୋବ୍ଲେମ କ'ଣ?
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍?
ହଁ, ମୁଁ ଯାହା ଶୁଣିଛି ବଡ଼ ହେଲେ ସମସ୍ତେ ବାହା ହୁଅନ୍ତି, ତମେ କିନ୍ତୁ ବାହା ହେବାକୁ ଚାହୁଁନ କାହିଁକି? ହଁ କୁହ ନା ମାମୁଁ, ଅଂଶୁ ପଚାରିଲା ତା ଉତ୍ତର ଦିଅ। କିଛି କହୁନ କାହିଁକି ସାଙ୍ଗ? କୁହ ନା, ତମେ କାହିଁକି ବାହା ହେବାକୁ ଚାହୁଁନ? ହଁ ମାମୁଁ, କୁହ, ଆମେ ସେଇଟା ଜାଣିବାକୁ ଚାହୁଁଛୁ, କାହିଁକି ତୁମେ ସବୁବେଳେ ବାହା ହେବାକୁ ମନା କରୁଛ?
ଆଚ୍ଛା, ତମେମାନେ ଦି ଜଣ ଯାକ ବହୁତ ସ୍ମାର୍ଟ ନା? ଆଚ୍ଛା ଠିକ ଅଛି, କିଛି କଥା ନାହିଁ। ତମେ ଗୋଟେ କାମ କରୁନ, ତମେ ଯୋଉ ପ୍ରଶ୍ନର ଉତ୍ତର ଚାହୁଁଛ, ତମେ ଦି ଜଣ ନିଜେ ହିଁ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କର, ତମକୁ ଉତ୍ତର ମିଳିଯିବ। ହେଲା?
Bloody hell! ମୋ ପ୍ଲାନ୍ଟା ଏମିତି ଫେଲ୍ ହେଇଯିବ ମୁଁ କେବେ ବି ଭାବିନଥିଲି। ସେ ଭବାନୀ ନିଜେ ସେ ମା ଝିଅଙ୍କୁ ଡାକିଥିଲା, ସେଇଥିପାଇଁ ସେମାନେ ଯାଇଥିଲେ। ସେମାନେ ପୁଣି ସେ ବିଦା କରିଦେଲା। ସେମିତି ତ ହବା କଥା ନୁହେଁ। ସେ ଭବାନୀ ନିଜେ ତାଙ୍କୁ ଡାକିକି ବିଦା କରିଦେଲା। ନା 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 ନା, ନିଶ୍ଚୟ କିଛି ଗୋଟେ ହେଇଥିବ। କିନ୍ତୁ ସୁମିତ୍ରା ଦେବୀ କହୁଥିଲେ ଏସବୁ ଘଟଣା ପଛରେ ଦିଟା ଛୋଟ ଝିଅଙ୍କ ହାତ ଅଛି। ଦିଟା? ମୋ ଜାଣିବାରେ ତ ସେ ଘରେ ତ ଗୋଟାଏ ଛୋଟ ଝିଅ ଅଛି ଅମୃତାର, ପୁଣି ଆଉ ଗୋଟେ ଝିଅ। ସେ ଯାଉ, ଏ ଝିଅ ଗୁଡାକ ସବୁବେଳେ ମୋ ବାଟର କଣ୍ଟା ହେଇକି ଅଛନ୍ତି। ପ୍ରଥମେ ମୋରି ସେଇ ତିନିଟା ଝିଅ, ପଲ୍ଲବୀ, ପ୍ରିୟା, ପୂର୍ବୀ। ସେ ପ୍ରିୟା ସବୁବେଳେ ତ ମୋ ବାଟର କଣ୍ଟା ହେଇକି ମୋ ପାଦରେ ଫୁଟି ଆସିଛି। ମୁଁ ଯେତେବେଳେ ବି ମୋ ନିଜ ପାଇଁ କିଛି କରିବାକୁ ଚାହିଁଛି, ସେ ପ୍ରିୟା କିଛି କରିଦେଇନି, ସବୁବେଳେ ମୋ ଆଗରେ ପାଚେରୀ ହେଇକି ଛିଡ଼ା ହେଲା। ଆଜି ପୁଣି ସେ ବିଷ୍ଣୁ ଘରେ ସେ ଝିଅ ଦିଟା ପାଇଁ ମୋ ପ୍ଲାନ୍ଟା ଭଣ୍ଡୁର ହେଇଗଲା। ଏବେ ଖାଲି ଗୋଟାଏ କଥା ଭାବୁଛି, ସେ ଆଉ ଗୋଟିଏ ଝିଅ ଯିଏ, ସିଏ କିଏ? ସୁମିତ୍ରା ଦେବୀ କହୁଥିଲେ ସେ ଝିଅ ଦିଟା ଯାକ ଗୋଟିଏ ସ୍କୁଲର ୟୁନିଫର୍ମରେ ଥିଲେ, ତାମାନେ ଦି ଜଣ ଯାକ ଗୋଟିଏ ସ୍କୁଲରେ ପଢୁଛନ୍ତି। ମତେ ଆଗ ଖବର ନେବାକୁ ପଡ଼ିବ ସେ ଝିଅଟି କିଏ, କିଏ ସେ ଝିଅ।
ମୁଁ ଯାହା ଶୁଣିଛି ବଡ଼ ହେଲେ ସମସ୍ତେ ବାହା ହୁଅନ୍ତି, ତମେ କିନ୍ତୁ ବାହା ହେବାକୁ ଚାହୁଁନ କାହିଁକି?
ତମେ ଯୋଉ ପ୍ରଶ୍ନର ଉତ୍ତର ଚାହୁଁଛ, ତମେ ଦି ଜଣ ନିଜେ ହିଁ ଏଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କର।
ମାମା, ତମକୁ ଗୋଟେ କଥା ପଚାରିବି, ସେଟା ତମେ କହିବ?
କ'ଣ?
କିଛି ଲୋକ କାହିଁ ବାହା ହେବାକୁ ଚାହାନ୍ତିନି?
ତୁ ହଠାତ୍ ଏ ପ୍ରଶ୍ନ କାହିଁକି ପଚାରୁଛୁ ଅଂଶୁ? ଏସବୁ କଥା ତୋତେ କିଏ କହିଛି? ତା ଛଡ଼ା ଅଂଶୁ, ଏସବୁ କଥା ଜାଣିବାର କି ପଚାରିବାର ବୟସ ତୋର ହେଇନି। ସତ କହ ମାମା, ତୁ କାହିଁକି ଏସବୁ ପଚାରିଲୁ? ତତେ କ'ଣ ଏ ବିଷୟରେ କିଏ କିଛି କହିଛନ୍ତି କି?
ନାଇଁ ମାମା, କେହି କିଛି କହିନାହାନ୍ତି। ଆମ ସ୍କୁଲରେ ଜଣେ ଟିଚର ଅଛନ୍ତି, ସେ ତମଠୁ ବି ବଡ଼। ଏଯାଏଁ କିନ୍ତୁ ସେ ଏକା ଅଛନ୍ତି, ବାହା ହେଇନାହାନ୍ତି। ସେଥିପାଇଁ ତମକୁ ପଚାରିଲି, କିଛି ଲୋକ ବାହା ହୁଅନ୍ତିନି କାହିଁକି? ମୁଁ ଅନ୍ୟ ଯେଉଁମାନଙ୍କୁ ଦେଖିଛି ଆଉ ଜାଣିଛି, ସେମାନେ ତ ବାହା ହେଇଛନ୍ତି। ତମ ବାହାଘର ବି ତ ହେଇଛି ନା? କଣ ହେଲା ମାମା, କଣ ଭାବୁଛ? ମୁଁ କଣ କିଛି ଭୁଲ କହିଲି?
ନାଇଁ, ଠିକ ଠିକ କହିଲୁ ତୁ। ମୋ ବାହାଘର ବି ହେଇଛି, ହେଲେ ତୁ ଯେଉଁ ପ୍ରଶ୍ନ ପଚାରିଲୁ ତାର ଉତ୍ତରରେ କେବଳ ମୁଁ ତୋତେ ଏତିକି କହିବି ମାମା, କିଛି ଲୋକ ବାହା ହେବାକୁ ପସନ୍ଦ କରନ୍ତିନି, ସେମାନେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି। ତୋ ଟିଚର ବି ହୁଏତ ସେମିତି ଏକୁଟିଆ ରହିବାକୁ ପସନ୍ଦ କରୁଥିବେ। ତାହା ନହେଲେ ସିଏ ଯାହାକୁ ପସନ୍ଦ କରୁଥିବେ କି ବାହା ହେବାକୁ ଚାହୁଁଥିବେ, ସିଏ ତାଙ୍କୁ ମିଳିନଥିବେ,
ମାନେ?
ମାନେ ସମସ୍ତେ ନିଜ ପସନ୍ଦର ଲୋକଙ୍କୁ ବାହା ହେବାକୁ ଚାହାନ୍ତି। ତାଙ୍କୁ ବି ବୋଧେ କିଏ ଜଣେ ଭଲ ଲାଗୁଥିଲା ଯାହାକୁ ସିଏ ବାହା ହେବାକୁ ଚାହାନ୍ତି। ଆଉ କିଛି ଗୋଟେ କାରଣରୁ ତାଙ୍କ ସାଙ୍ଗରେ ତାଙ୍କ ବାହାଘର ହେଇପାରିନଥିବ। ସେ ତେଣୁ ଆଉ କାହାକୁ ବାହା ହେବାକୁ ଚାହିଁବେ କେମିତି? ସେଇଥିପାଇଁ ସିଏ ଯାଏ ବାହା ନ ହେଇ ଏକୁଟିଆ ଅଛନ୍ତି। ହଉ, ତୁ ଏବେ ଏସବୁ କଥା ଛାଡ଼, ତୁ ଏସବୁ କଥାରେ ମୁଣ୍ଡ ଖେଳାନି। ନେ, ତୁ ପାଠ ପଢ଼ାରେ ମନ ଦେ, ହୋମୱାର୍କ ସବୁ ସାର।
ତା ମାନେ କ'ଣ ମୋ ଫ୍ରେଣ୍ଡ ବିଷ୍ଣୁଙ୍କର ଆଉ କୋଉ ଝିଅ ପସନ୍ଦ, ସେଥିପାଇଁ ସିଏ ଆଉ ଅନ୍ୟ କାହାକୁ ବାହା ହେବାକୁ ଚାହୁଁନାହାନ୍ତି?
ଭବାନୀ, ମୋତେ ହେପି କହିଲା ତମେ କିଛି ଖାଇନ, କ'ଣ ହେଇଛି? ତମେ ଯାଇ କିଛି ଡିନର କରିନ କ'ଣ ପାଇଁ?
ମତେ ଭୋକ ନାହିଁ।
ଭୋକ ନାହିଁ ନା ମନ ଭଲ ନାହିଁ?
ମନ ଭଲ କେମିତି ରହିବ? ଘରେ ଯାହା ବି ଭଲ କରିବାକୁ ଚାହୁଁଛି କିଛି ବି ଭଲ ହଉନି। ବିଷ୍ଣୁର ବାହାଘର ପାଇଁ ମୁଁ କେତେ ଚିନ୍ତା କରୁଛି, କେତେ ଚେଷ୍ଟା ବି କଲିଣି, ହେଲେ ଏବେ ପର୍ଯ୍ୟନ୍ତ ତା ବାହାଘର କୋଉଠି ବି ଠିକ୍ ହେଇପାରୁନି। ଆଉ ଯେ ପର୍ଯ୍ୟନ୍ତ ସେଇଟା ହେଇନି ନା ମୁଁ ଶାନ୍ତିରେ ଖାଇପାରିବି ନା ଶାନ୍ତିରେ ଶୋଇପାରିବି।
ଦେଖ ଭବାନୀ, ସବୁବେଳେ ସବୁ କଥା ଆମ ହାତରେ ନଥାଏ, ସେଥିପାଇଁ କିଛି କଥାକୁ ସମୟ ଉପରେ ଛାଡ଼ିଦେବା ଉଚିତ। ଠିକ୍ ସମୟ ଆସିଲେ ସବୁକିଛି ଠିକ୍ ହେଇଯିବ। ତମେ ତେଣୁ ସେ କଥାକୁ ନେଇ ଏତେ ବେଶୀ ଚିନ୍ତା କରନି।
ଚିନ୍ତା ତ କରିବା ପାଇଁ ପଡ଼ିବ, ଯାହା ସବୁ ହଉଛି କିଛି ବି ଠିକ୍ ହଉନି, ଆଉ ଏସବୁ ଚିନ୍ତା କରିବା କଥା। କେତେବେଳେ କୋଉ ଝିଅ ଘରକୁ ଆସିଲେ ବିଷ୍ଣୁ ତାକୁ ଦେଖା କରିବାକୁ ଚାହୁଁନି, ଆଉ କିଏ ଘରକୁ ଆସିବାକୁ ଚାହିଁଲା ବେଳକୁ ଘରକୁ ଆସିପାରୁନି। ଆଜି ଗୋଟେ ଝିଅ ଘରକୁ ଆସିଲା, ତା ସାଙ୍ଗେ ବିଷ୍ଣୁର ଦେଖା ବି ହେଲା, ହେଲେ ସେ ଝିଅ ସେମିତି ନୁହେଁ ଯେମିତି ମୁଁ ଚାହୁଁଛି। ଭାଗ୍ୟ ଭଲ ବଂଶୁ ଆଉ ତା ସାଙ୍ଗ ପାଇଁ ସେ ଝିଅର ଅସଲ ଚେହେରାଟା ମୋ ଆଖି ସାମ୍ନାକୁ ଆସିଗଲା। ସେ ଝିଅ ବଂଶୁ ଉପରେ ଯେମିତି ରାଗୁଥିଲା, ସେ ଯଦି ଏ ଘରକୁ ବୋହିକି ଆସିଥାନ୍ତା କ'ଣ ନାଇଁ କ'ଣ କରିଦେଇଥାନ୍ତା। ଆଉ ଏବେ ମୋ ପାଇଁ ସବୁଠୁ ବଡ଼ କଥା ହଉଛି ବିଷ୍ଣୁର ବାହାଘର। ଆଉ ମତେ ଏଇଟା ବି ଦେଖିବାକୁ ପଡ଼ିବ ଯେ ଯୋଉ ଝିଅ ଏ ଘରକୁ ବୋହୂ ହେଇକି ଆସିବ ସେ ଯେମିତି ସବୁ ଦୃଷ୍ଟିରୁ ଭଲ ହେଇଥିବ। ଖାଲି ଦେଖିବାକୁ ଭଲ ହେଲେ ହବନି, ତା ଗୁଣ ବି ଭଲ ହେଇଥିବା ଦରକାର। ଥରେ ବିଷ୍ଣୁ କଥାରେ ରାଜି ହେଇ ସେ ଗୀତା ଝିଅକୁ ମୁଁ ଏ ଘରକୁ ବୋହୂ କରିକି ଆଣିଥିଲି, ଆଉ ସେ ଯୋଉ ଭୁଲ ମୁଁ କରିଥିଲି ସେ ଭୁଲ ମୁଁ ଆଉ ଥରେ କରିବା ପାଇଁ ଚାହୁଁନି। ମତେ ତ ବେଳେବେଳେ ଲାଗୁଛି ଯେମିତି ଏ ଘରକୁ କାହାର ଖରାପ ନଜର ଲାଗିଯାଇଛି।
ଏଇ କରିଥିଲେ, ଏଇ ଆଣ୍ଟି କରିଥିଲେ।
ବାସ୍, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା ଆଉ ଥରେ ବି ଯଦି କରିଛ ନା, ତମ ଦି ଜଣଙ୍କୁ ଟେକିକି ଏଇଠି କଚାଡ଼ି ଦେବି।
କିନ୍ତୁ ଆଜି ବଂଶୁ ଆଉ ତା ସାଙ୍ଗ ଯାହା କଲେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ ମୁଁ ଭାବୁଛି ତାଙ୍କ ସ୍କୁଲର ସବୁ ପିଲାଙ୍କୁ ମୁଁ ଆସନ୍ତା ରବିବାର ଦିନ ଲଞ୍ଚରେ ଘରକୁ ଡାକିବି। ଏ ବର୍ଷ ପଣା ସଂକ୍ରାନ୍ତିରେ ଓଡ଼ିଆ ନବବର୍ଷ ଘରେ ଠିକରେ ମନେଇ ହେଲାନି। ନୂଆ ବର୍ଷ ପାଇଁ ଯୋଉ ଦାନ ପୁଣ୍ୟ କରିବା କଥା ସେଇଟା ବି ମୁଁ ଠିକରେ କରିପାରିଲିନି। ସେଥିପାଇଁ ସ୍କୁଲ ପିଲାଙ୍କୁ ଘରକୁ ଡାକିକି ଖାଇବାକୁ ଦେଲେ ପୁଣ୍ୟ ହବ, ଆଉ ଏ ଘର ଉପରେ ଯୋଉ ଖରାପ ନଜର ଲାଗିଛି ସେଇଟା ବି ଦୂର ହେଇଯିବ, ଆଉ ବିଷ୍ଣୁର ବାହାଘର ଭଲରେ ଭଲରେ ହେଇଯିବ। ଆଉ ସ୍କୁଲ ପିଲାଙ୍କୁ ଘରକୁ ଡାକିବା ପାଇଁ ମୁଁ କାଲି ପ୍ରିନ୍ସିପାଲଙ୍କ ସହିତ କଥା ହେଇଯିବି।
ପ୍ରିୟା, ଅଂଶୁ ଶୋଇପଡ଼ିଲାଣି?
ହଁ, ତାକୁ ଶୋଇ ଦେଇକି ଆସିଲି। ସିଏ କିନ୍ତୁ ଆଜିକାଲି ଶୋଇବାକୁ ବହୁତ ହଇରାଣ କରୁଛି। ବୁଢ଼ୀ ମା ଭଳିଆ ଏତେ କଥା ପଚାରୁଛି ଯେ ତମେମାନେ ବି ଭାବିପାରିବନି। ଆଗରୁ ତାକୁ ଗପ କହୁଥିଲେ ଚୁପଚାପ ଶୁଣୁଥିଲା ଆଉ ଶୋଇପଡୁଥିଲା, କିନ୍ତୁ ଏବେ ସିଏ ମୋତେ ଦୁନିଆ ଗପ କହିବା ଆରମ୍ଭ କରିଛି। ବେଳେବେଳେ ତ ସିଏ ମୋତେ ଏମିତି ପ୍ରଶ୍ନ ପଚାରୁଛି ଯାହାର ଉତ୍ତର ମୋ ପାଖରେ ବି ନାହିଁ।
ସବୁ ପିଲାମାନେ ସେମିତି, ତମେ ତିନି ଭଉଣୀ ବି ସେମିତି ରାତି 1 ଯାଏ ବକର ବକର ହଉଥିଲ, ନା ନିଜେ ଶୋଉଥିଲ ନା ମତେ ଶୁଆଇ ଦଉଥିଲ। ତା ଛଡ଼ା ପିଲାମାନେ ଏମିତି ପ୍ରଶ୍ନ ପଚାରିବା କିଛି ନୂଆ କଥା ନୁହେଁ। ତମେ ତିନି ଭଉଣୀ ବି ଏମିତି ପଚାରୁଥିଲ। ଆଉ ୟାର କାରଣ ହେଉଛି ଜାଣିବାର ଇଚ୍ଛା। ପିଲାମାନେ ଯୋଉ କଥାକୁ ବୁଝିପାରନ୍ତିନି, ଜାଣିପାରନ୍ତିନି, ସେମାନେ ସେ ବିଷୟରେ ପ୍ରଶ୍ନ ପଚାରି ଜାଣିବାକୁ ଚେଷ୍ଟା କରନ୍ତି।
ପୂର୍ବୀ, କିଏ କଲ୍ କରୁଛି? ଆଉ ତୁ ବାରମ୍ବାର ଏମିତି ଫୋନ୍ କାଟି ଦଉଛୁ କାହିଁକି? କଲ୍ ରିସିଭ୍ କରୁନୁ। ନାଇଁ ଦିଦି, ସେ କମ୍ପାନୀ କଲ୍।
କମ୍ପାନୀ କଲ୍ ଏତେ ରାତିରେ? ମତେ ଲାଗୁଛି ପୂର୍ବୀ ମିଛ କହୁଛି, କିଛି ଲୁଚେଇବାକୁ ଚାହୁଁଛି। କିନ୍ତୁ ସେଟା କ'ଣ ହେଇଥାଇପାରେ? ଇଏ କ'ଣ? ପୂର୍ବୀ ପାଖକୁ ଟିକେ ଆଗରୁ ଯୋଉ ଫୋନ୍ ଆସିଥିଲା, କଲ୍ ହିଷ୍ଟ୍ରିରେ ସେମିତି ତ କୌଣସି ନାଁ କି ନମ୍ବର ନାହିଁ। ତାମାନେ ପୂର୍ବୀ ତାକୁ ଡିଲିଟ୍ କରିଦେଇଛି। ଯଦି କମ୍ପାନୀ କଲ୍ ଆସିଥିଲା, ପୂର୍ବୀ ସେ କଲ୍ ହିଷ୍ଟ୍ରି ଡିଲିଟ୍ କଲା କାହିଁକି? ତା ପାଖକୁ ବି ଏତେ ରାତିରେ କିଏ ଫୋନ୍ କରିଥିଲା? ଏବେ ତ କ୍ଲିୟର ବୁଝି ହେଉଛି, ପୂର୍ବୀ ଜୀବନରେ ନୂଆ କିଛି ଗୋଟେ ଆରମ୍ଭ ହେଇଛି, ଯୋଉଟା ସିଏ ଆଉ କାହାକୁ ବି କହୁନି, ଲୁଚେଇବାକୁ ଚାହୁଁଛି। କେଜାଣି ମତେ କାହିଁକି ଏଇଟା ଠିକ୍ ଲାଗୁନି। ନା, ମୁଁ ଆଉ ଡେରି କଲେ ହେବନି। କାଲି ହିଁ ମୁଁ ମୋ ହିସାବରେ ଯେମିତି ହେଲେ ଏସବୁର ପତା ଲଗେଇବି।
ମାମା, ସତ କହିଲ, ମାମୁଙ୍କର କ'ଣ ହେଇଛି?
କ'ଣ ହେଇଛି ମାନେ?
ଭବାନୀ ତାଙ୍କର ବାହାଘର କରିବା ପାଇଁ ଚାହୁଁଛନ୍ତି। ମାମୁଁ କିନ୍ତୁ କ'ଣ ପାଇଁ ବାହା ହେବାକୁ ମନା କରୁଛନ୍ତି?
ତୋର ସିନା ଏ ପ୍ରଶ୍ନ ଗୋଟେ, ହେଲେ ତାର ଉତ୍ତର ବହୁତ। ତ ମାମୁଁ କ'ଣ ପାଇଁ ବାହା ହେବାକୁ ରାଜି ହଉନି, ତାର କ'ଣ ଗୋଟିଏ କାରଣ ଅଛି? ତାର ବହୁତ କାରଣ ଅଛି। ମୁଁ ତତେ ଏବେ କୋଉଟା କହିବି କହ?
ସବୁ କୁହ, ମତେ ଏବେ ନିଦ ଆସୁନି, ମୁଁ ସବୁ ଶୁଣିବି।
ନାଇଁ ମାମା, ତୋର ସେସବୁ ଜାଣିବାର ଆଉ ଶୁଣିବାର ବୟସ ହେଇନି। ତୁ ଏବେ ବହୁତ ଛୋଟ ଅଛୁ। ତୁ ବଡ଼ ହେଇଯା, ତାପରେ ମୁଁ ତତେ ସବୁ କଥା କହିବି।
ଏଇ ଦେଖ, ମୁଁ ବଡ଼ ହେଇଗଲି।
ସତରେ ମୋ ଝିଅ ବହୁତ ବଡ଼ ହେଇଗଲାଣି। ହଉ ମାମା, ରାତି ବହୁତ ହେଲାଣି, ଚାଲ ଏବେ ଶୋଇପଡ଼। ଆଉ ତୋ ପ୍ରଶ୍ନର ଗୋଟିଏ ଉତ୍ତର ମନେ ରଖ, ତୋ ମାମୁଁ ସେଇ ଝିଅକୁ ବାହା ହବ ଯାହାକୁ ସେ ପସନ୍ଦ କରେ।
ସେ କିଏ? କୋଉଠି ଅଛନ୍ତି?
ତୋ ମାମୁଁ ପସନ୍ଦର ଝିଅ ତା ମନ ଭିତରେ ଅଛି, ହେଲା? ଏବେ ଆଉ କିଛି ନ ପଚାରିକି ଚାଲ ଚୁପଚାପ ଶୋଇପଡ଼ିବୁ। ଆ ବଲ।
ଜୟନ୍ତଙ୍କ ପସନ୍ଦର ଝିଅ ସେ କିନ୍ତୁ କିଏ କିଏ ହେଇଥିବେ?
ଚାଲ।
ହଁ ମାମା, ତମେ ଏବେ ଯାଅ।
ଅଂଶୁ, ମୁଁ ଗୋଟେ କଥା ବୁଝିପାରୁନି। ମୁଁ ସ୍କୁଲକୁ ଆସିବା ସାଙ୍ଗେ ସାଙ୍ଗେ
ତୁ ମୋତେ ଯିବା ପାଇଁ କାହିଁକି କହୁଛୁ? ତାହେଲେ ତ ନିଶ୍ଚୟ ଏମିତି କିଛି ଗୋଟେ କଥା ଅଛି ଯୋଉଟା ତୁ ମୋତେ ଦେଖେଇବାକୁ ଚାହୁଁନୁ, ରାଇଟ୍?
ନାଇଁ ମାମା, ସେମିତି କିଛି ନାହିଁ। ମୁଁ ଚାହେଁନି ମାମା ଜାଣନ୍ତୁ ମୋ ଫ୍ରେଣ୍ଡ ବଂଶୁ ହେଉଛି ଭବାନୀ ପାହାଡ଼ ସିଂ ପରିବାରର ଝିଅ। ଯଦି ସେଇଟା ସେ ଜାଣିପାରନ୍ତି, ତାହେଲେ ବଂଶୁ ସାଙ୍ଗରେ ସେ ମିଶିବାକୁ ଦେବେନି। ବଂଶୁ କେତେବେଳେ ହେଲେ ଆସି ଯାଇପାରନ୍ତି। ମାମା ଏଠି ରହିଲେ ଦେଖିନେବେ। ମୋତେ ଜଲ୍ଦି ଏଇଠୁ ମାମାକୁ ପଠେଇବାକୁ ହବ। ମାମା, ତମେ ଏମିତି ଠିଆ ହେଲେ କାହିଁକି? ତମେ ଯାଉନା।
ନା, ମୁଁ ଆଜି କୁଆଡ଼େ ବି ଯିବି, ଏଇଠି ବସିବି। ତୋ କ୍ଲାସ୍ ସରିବା ଯାଏ ମୁଁ ସ୍କୁଲରେ ହିଁ ରହିବି, କୁଆଡ଼େ ବି ଯିବିନି।
ମାମା ପ୍ଲିଜ୍, ଏଇଠି କୋଉ ପିଲାଙ୍କ ପ୍ୟାରେଣ୍ଟସ୍ ଜମା ରୁହନ୍ତିନି। କିଏ କ'ଣ କହିଲେ ମୋତେ ଜମା ବି ଭଲ ଲାଗିବନି। ପ୍ଲିଜ୍ ମାମା, ଏଠି ତମେ ଯାଉନା।
ମୁଁ କହିଲି ନା ଅଂଶୁ, ମୁଁ ଆଜି କୁଆଡ଼େ ବି ଯିବିନି, ଏଇଠି ରହିବି ମାନେ ଏଇଠି ହିଁ ରହିବି।
ମାମା ପ୍ଲିଜ୍ ଯାଉନା, ପ୍ଲିଜ୍ ମାମା ପ୍ଲିଜ୍ ଯାଉନା, ମୋ କଥା ତ ଟିକେ ଶୁଣ।
Hello madam.
ନମସ୍କାର ସାର୍।
ନମସ୍କାର। ଅଂଶିକା, କ୍ଲାସ୍ ଟାଇମ୍ ହେଇଗଲାଣି, କ୍ଲାସ୍କୁ ଯାଅ।
ବାଏ ମାମା।
ବାଏ।
ଆଚ୍ଛା ମ୍ୟାଡ଼ାମ୍, ଏଇ ସଣ୍ଡେ ଝିଅ ଘରେ ରହିବ ତ?
ହଁ, ଘରେ ରହିବନି ଆଉ କୁଆଡ଼େ ଯିବ? କାଇଁ ସେ କଥା କିନ୍ତୁ କାହିଁକି ପଚାରିଲେ? ସ୍କୁଲ ତରଫରୁ କିଛି ପିକନିକ୍ ପ୍ଲାନିଂ ହେଇଛି ନା କ'ଣ?
ନାଇଁ, ପିକନିକ୍ ନୁହଁ, ଆକ୍ଚୁଆଲି ସ୍କୁଲର ସବୁ ପିଲାଙ୍କର ଲଞ୍ଚ ପାଇଁ ଇନଭାଇଟେସନ୍ ଆସିଛି। ସେଇଥିପାଇଁ ଯେଉଁ ପିଲାମାନେ ସେଠିକି ଯିବେ, ପ୍ୟାରେଣ୍ଟସ୍ମାନଙ୍କୁ ପଚାରି ଆମେ ତାର ଗୋଟେ ଲିଷ୍ଟ କରୁଛୁ, କାହିଁକିନା ଯେତିକି ପିଲା ସେଠି ଖାଇବେ ସେଇ ଅନୁସାରେ ଆରେଞ୍ଜମେଣ୍ଟ ହେବ। ଆପଣଙ୍କ ଝିଅ ଏଇ ସଣ୍ଡେ ଆସିବ ତ?
ହଁ, ଆସିବନି କାହିଁକି?
ଦେନ୍ ଓକେ, ମୁଁ ଅଂଶିକାର ନାଁଟା ଲେଖିଦେଉଛି।
କିନ୍ତୁ ସାର୍, ପିଲାମାନେ ସବୁ କୋଉଠିକି ଯିବେ? କୋଉଠୁ ଇନଭିଟେସନ୍ ଆସିଛି?
ରାମନଗର ଗାଁର ଭବାନୀ ପାହାଡ଼ ସିଂ ଘରୁ। ମୁଁ ଆସୁଛି ମ୍ୟାଡ଼ାମ୍।
ଇଏ ମୁଁ କ'ଣ କଲି? ଆଗରୁ କିଛି ନ ପଚାରି ଅଂଶୁ ଯିବ ବୋଲି ମୁଁ ହଁ କେମିତି କହିଦେଲି? ମୁଁ ଏବେ ଅଂଶୁକୁ ଭବାନୀ ପାହାଡ଼ ସିଂ ଘରକୁ କେମିତି ଛାଡ଼ିପାରିବି? ନାଇଁ, ଅଂଶୁ, ମୋ ଅଂଶୁ ତାଙ୍କ ଘରକୁ ଯିବନି। ମୁଁ ତାକୁ ତାଙ୍କ ଘରକୁ କେବେ ବି ଯିବାକୁ ଦେବିନି, କେବେ ବି ନୁହଁ।
ଦିଦି, ତୁ କ'ଣ ଏତେ ଶୀଘ୍ର ଅଫିସରୁ ପଳେଇ ଆସିଲୁ?
ପ୍ରିୟା, ପ୍ରିୟା, ତୁ ଅଂଶୁକୁ ସ୍କୁଲରେ ଛାଡ଼ି ଅଫିସ ଯିବା କଥା, ଅଫିସ ନ ଯାଇ ଘରକୁ ଚାଲି ଆସିଲୁ। କ'ଣ ହେଇଛି? ଆଜି କ'ଣ ଅଫିସ ଯିବୁନି? ତୁ କିଛି କଥାକୁ ନେଇ ଚିନ୍ତାରେ ଥିଲା ପରି ଜଣାପଡୁଛି। କ'ଣ ହେଇଛି?
ମା, ମୋର ତମମାନଙ୍କ ସାଙ୍ଗରେ କିଛି କଥା ଥିଲା, ସେଥିପାଇଁ ଅଂଶୁକୁ ସ୍କୁଲରେ ଛାଡ଼ି ଅଫିସ ନ ଯାଇ ସିଧା ଘରକୁ ଚାଲି ଆସିଲି।
କି କଥା?
ଅଂଶୁକୁ ସ୍କୁଲରେ ଛାଡ଼ିବା ପରେ ତା ଟିଚରଙ୍କ ସହିତ ମୋର ଦେଖା ହେଲା, ଆଉ ସିଏ କହିଲେ କାଲି ଦ୍ୱିପହରରେ ସ୍କୁଲର ସବୁ ପିଲାମାନଙ୍କୁ ଖାଇବାକୁ ଇନଭାଇଟ୍ କରାଯାଇଛି। ସିଏ ମୋତେ ଅଂଶୁ ଯିବ କି ନାହିଁ ପଚାରିଲେ, ଆଉ ମୁଁ ତାଙ୍କୁ ହଁ କହିଦେଲି। ତାପରେ ଯେତେବେଳେ ପଚାରିଲି ପିଲାମାନେ ଖାଇବାକୁ କୋଉଠିକି ଯିବେ, ସେମାନଙ୍କୁ କିଏ ନିମନ୍ତ୍ରଣ କରିଛନ୍ତି, ସିଏ କାହା ନାଁ କହିଲେ ଜାଣିଛୁ?
କାହା ନା? କିଏ ପିଲାଙ୍କୁ ଖାଇବାକୁ ଡାକିଛନ୍ତି?
ଭବାନୀ ପାହାଡ଼ ସିଂ। ଏବେ ତୁ ନିଜେ କହ ମା, ମୁଁ ଅଂଶୁକୁ ତାଙ୍କ ଘରକୁ କେମିତି ଯିବାକୁ ଦେବି?
କିନ୍ତୁ ପ୍ରିୟା, ତୁ ତ ଅଂଶୁକୁ ପଠେଇବୁ ବୋଲି ତାଙ୍କ ଟିଚରକୁ ହଁ କହିସାରିଛୁ, ଆଉ ଏବେ ଯଦି ମନା କରିବୁ ତାହେଲେ କଥାଟା କ'ଣ ଭଲ ହବ? ସେମାନେ ଖରାପ ଭାବି ପାରନ୍ତି।
ହଁ ଦିଦି, ସେଇଟା ତ ଠିକ୍ ହବନି ନା। ତା ଛଡ଼ା ଅଂଶୁ ଏକା ତ ନୁହେଁ, ତା ସାଙ୍ଗମାନେ ବି ତା ସାଙ୍ଗରେ ଯିବେ ନା। ହଁ, କିନ୍ତୁ ଭବାନୀ ପାହାଡ଼ ସିଂଙ୍କ ଘରକୁ ଅଂଶୁ ଯିବା ଆଉ ଅଂଶୁର ସାଙ୍ଗମାନେ ଯିବା ଭିତରେ ବହୁତ ପାର୍ଥକ୍ୟ ଅଛି।
ମୁଁ ଚାହେଁନି ଅଂଶୁ ସେ ଘର ଲୋକଙ୍କ ସହିତ ମିଶୁ କି ସେ ଘର ଲୋକମାନେ ଅଂଶୁକୁ ଦେଖନ୍ତୁ ଆଉ ଜାଣନ୍ତୁ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ତାକୁ ସେ ଘରକୁ ପଠେଇବାକୁ ଚାହୁଁନି। ମୁଁ ମାନୁଛି ଅଂଶୁର ସାଙ୍ଗମାନେ ଯଦି ଯିବେ, ସିଏ ବି ସେଠିକି ଯିବା ପାଇଁ ଜିଦ୍ କରିପାରେ। ସେଥିପାଇଁ ମୁଁ ତାକୁ କେମିତି ବୁଝେଇବି ସେଇଟା ନିଜେ ବି ଜାଣିପାରୁନି।
ତାହେଲେ ପ୍ରିୟା, ଆମେ ଗୋଟେ କାମ କରିପାରିବା। ଆମେ କାଲି ଅଂଶୁକୁ ଆଉ କୋଉଠିକି ବୁଲେଇବାକୁ ନେଇଯିବା। ଏମିତିରେ ଅଂଶୁ ଖୁସି ହେଇଯିବ ଆଉ ସେ ସେଠିକି ଯିବା ପାଇଁ ଜିଦ୍ଦି ବି କରିବନି।
ମତେ ଏଇଟା ଠିକ୍ ଲାଗୁନି। କାଲି ସିନା ତା ମନ ବୁଝେଇବା ପାଇଁ ତାକୁ ବାହାରକୁ ନେଇଯିବ, କିନ୍ତୁ ସବୁବେଳେ କ'ଣ ସେମିତି କରିପାରିବ? ଏବେ ସିନା ଆମେ ଏଇଠି ଅଛନ୍ତି, କିନ୍ତୁ ରାମନଗର ଏଠୁ ବେଶୀ ଦୂର ନୁହେଁ। ସେଥିପାଇଁ ଏମିତି ପରିସ୍ଥିତି ବାରମ୍ବାର ଦେଖାଯାଇପାରେ। ସବୁଥର ତାକୁ ଏମିତି ବାହାରକୁ ବୁଲେଇ ନେଇଯିବା କ'ଣ ସମ୍ଭବ? ଜମା ନୁହେଁ। ତୁ ଚାକିରି କରୁଛୁ ପ୍ରିୟା, ତେଣୁ ତୋତେ ତ କାମ ଆଉ ଚାକିରି ବି ଦେଖିବାକୁ ପଡ଼ିବ। ଆଉ ଏମିତିରେ ତ ଛୁଟି ଦିନରେ ବି ତ ତୋର ବେଳେବେଳେ କାମ ରହୁଛି। ସେଥିପାଇଁ ପୁଣି କହିବି, ପଲ୍ଲବୀ ଯାହା କହିଲା ସେମିତି କରିବା ଜମା ବି ଠିକ୍ ନୁହେଁ।
ତାହେଲେ କ'ଣ କରିବା ମା? ମୁଁ ଅଂଶୁକୁ ତାଙ୍କ ଘରକୁ କାହିଁକି ପଠେଇବାକୁ ଚାହୁଁନି ସେଇଟା ତ ତୁ ଭଲ ଭାବରେ ଜାଣିଛୁ। ଯଦି ସେ ଘର ଲୋକ ଅଂଶୁକୁ ଦେଖି ଦିଅନ୍ତି ଆଉ ତା ବିଷୟରେ ଜାଣିଦିଅନ୍ତି, ତାହେଲେ ବହୁତ ବଡ଼ ଗୋଟେ ଅସୁବିଧା ହେଇଯିବ। ମୁଁ ଚାହେଁନି ମୋତେ ସେମିତି କିଛି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁ।
ମୁଁ ତୋ କଥା ବୁଝୁଛି ପ୍ରିୟା, ତୁ କିନ୍ତୁ ଯୋଉ କଥାକୁ ଡରୁଛୁ, ଯୋଉ କାରଣ ପାଇଁ ତୁ ଅଂଶୁକୁ ସେଠିକି ପଠେଇବାକୁ ଚାହୁଁନୁ, ସେମିତି କିଛି ବି ହବନି। କାହିଁକି ନା ଏକୁଟିଆ ଅଂଶୁ ନୁହେଁ, ତା ଭଳି ଆହୁରି ଅନେକ ଛୋଟ ଛୁଆ ସେଠିକି ଯିବେ।
ହଁ, ମା ଠିକ୍ କଥା କହୁଛି। ଏତେ ପିଲାଙ୍କ ଭିତରେ ସେମାନେ କ'ଣ ଜଣ ଜଣ କରିକି ସମସ୍ତଙ୍କ ସହିତ କଥା ହେବେ? କେବେ ବି ନୁହଁ। ସେମାନେ ତ ଜଷ୍ଟ ଯିବେ ଆଉ ଖାଇକି ଆସିବେ। ମୁଁ ତେଣୁ ଭାବୁଛି ଅଂଶୁ କାଲି ସେ ଘରକୁ ଗଲେ କିଛି ବି ଅସୁବିଧା ହବନି।
ମୁଁ ତ ସେଇଆ ହିଁ ଆଶା କରିବି। ତମମାନଙ୍କ କଥା ଠିକ୍ ହେଇପାରେ, କିନ୍ତୁ
ସେ ବିଷୟରେ ଏବେ ଆଉ ଚିନ୍ତା କରନି ପ୍ରିୟା। ତୁ ଏବେ ଅଫିସ ଯା, ତୁ ଫେରିଲେ ଆମେ ରାତିରେ ସେ ବିଷୟରେ କଥା ହେବା, ହେଲା? ଯା। ଯୋଉ କଥାକୁ ମୁଁ ଡରୁଥିଲି ଏବେ ସେଇ କଥା ହବାକୁ ଯାଉଛି। କୋଉଠି ନା କୋଉଠି ଆମେ ସେ ପରିବାର ସହିତ ଆମ୍ନା ସାମ୍ନା ହେଇଯାଉଛୁ। ଏମିତି କେତେ ଦିନ ସେମାନଙ୍କୁ ମୁହଁ ଲୁଚେଇ ରହିବାକୁ ପଡ଼ିବ କେଜାଣି। ୟା ଭିତରେ ଗୋଟେ ପରେ ଗୋଟେ କେତେ କ'ଣ ହେଇଗଲାଣି ଯେ କେତେବେଳେ କ'ଣ ହବ କିଛି କହି ହବନି। ହୁଏତ ହଠାତ୍ କେତେବେଳେ ସେ ପରିବାର ସହିତ ଆମର ମୁହାଁମୁହିଁ ହେଇପାରେ। ଆମକୁ ତେଣୁ ସବୁ ପରିସ୍ଥିତିକୁ ଏବେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଦେଖାଯାଉ କ'ଣ ହଉଛି, ଭଗବାନଙ୍କର ଇଚ୍ଛା କ'ଣ।
ଜାଣିଛ ବଂଶୁ, ମୁଁ କାଲି ମାମାଙ୍କ ସହିତ କଥା ହେଇଥିଲି। ମୁଁ ତାଙ୍କୁ ପଚାରୁଥିଲି ଜଣେ କାହିଁ ବାହା ହେବାକୁ ମନା କରନ୍ତି। ମାମା କହିଲେ କି ଯଦି କାହାକୁ ପସନ୍ଦ କରୁଥାନ୍ତି ଆଉ ସିଏ ତାଙ୍କୁ ନ ମିଳନ୍ତି, ତାହେଲେ ସେ ଅନ୍ୟ କୋଉଠି ବାହା ହେବାକୁ ରାଜି ହୁଅନ୍ତିନି। ମୋତେ ଲାଗୁଛି ଆମ ଫ୍ରେଣ୍ଡ ବିଷ୍ଣୁ କୋଉ ଝିଅକୁ ପସନ୍ଦ ନ କରିବା କାରଣ ହେଉଛି ସେଇଆ। ହଁ, ତୁମେ ଠିକ କହିଛ। ମୁଁ ବି ମୋ ମାମାଙ୍କ ସାଙ୍ଗରେ କଥା ହଉଥିଲି। ତାଙ୍କ କଥାରୁ ବୁଝିଲି ମାମୁଁ ଆଉ ଜଣେ କୋଉ ଝିଅକୁ ପସନ୍ଦ କରୁଛନ୍ତି। ସେଇଥିପାଇଁ ଆଉ ଯୋଉ ଝିଅଙ୍କ ସହିତ ବାହାଘର କରିବା ପାଇଁ ଚାହୁଁଛନ୍ତି, ସିଏ ସେଇଥିରେ ରାଜି ହଉନାହାନ୍ତି। ସେ ଝିଅ କିନ୍ତୁ କିଏ? ତମେ ତ ଫ୍ରେଣ୍ଡ ବିଷ୍ଣୁଙ୍କ ସହିତ ସବୁବେଳେ ରହୁଛ, ସିଏ କ'ଣ କାହାକୁ ପସନ୍ଦ କରୁଛନ୍ତି ତମେ ସେଇଟା ବି ଜାଣିପାରୁନ? ନା, ଆଗରୁ ବି ମୁଁ ଏସବୁ ଭାବି ନଥିଲି, ତାଙ୍କୁ କିଛି ପଚାରି ନଥିଲି ସେଦିନ। କିନ୍ତୁ ଆମେ ତାଙ୍କୁ ଯେତେବେଳେ ପଚାରିଲେ ସେ କିଛି କହିଲେନି। ସେ କାହିଁକି ବାହା ହେବାକୁ ଚାହୁଁନାହାନ୍ତି ତା ଭିତରେ ଆମକୁ ଖୋଜି ବାହାର କରିବାକୁ କହିଲେ। ଏବେ ତ କିନ୍ତୁ ଆମେ ଜାଣିଗଲେ ମନେ ମନେ ସିଏ ଆଉ କୋଉ ଝିଅକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ସେ ଅନ୍ୟ କୋଉଠି ବାହା ହେବାକୁ ଚାହୁଁନାହାନ୍ତି। ଆମକୁ ଏବେ ଜାଣିବାକୁ ହବ ସେ ଯାହାକୁ ପସନ୍ଦ କରୁଛନ୍ତି ସେ ଝିଅଟା କିଏ। ଆମେ କିନ୍ତୁ ସେଇଟା ଜାଣିବା କେମିତି? ଶୁଣ, 10।
ଯାହା ବି ହଉ ବଂଶୁ, ଆମକୁ ସତରେ ଜାଣିବାକୁ ହବ। ଗୋଟେ କାମ କରିବା, ବିଷ୍ଣୁ କୋଉ ଝିଅକୁ ପସନ୍ଦ କରୁଛନ୍ତି ଆମେ ତାକୁ ଥରେ ପଚାରିବା। ଯଦି ସେ ନ କୁହନ୍ତି ତାହେଲେ ଅନ୍ୟ କିଛି ଭାବିବା। ହଉ ଠିକ ଅଛି।
ଦି, ଏସବୁ କ'ଣ? ମୁଁ କ'ଣ ଶୁଣିଲି? ମାମା କୁଆଡ଼େ ବଂଶୁର ସ୍କୁଲର ପିଲାମାନଙ୍କୁ ଲଞ୍ଚରେ ଘରକୁ ଡାକିଛନ୍ତି। ହଠାତ୍ ହଠାତ୍ ଏସବୁ କରିବାର କାରଣ କ'ଣ? କାହିଁ ଆଗରୁ ତ ମୁଁ ଏସବୁ ବିଷୟରେ କିଛି ଶୁଣୁନଥିଲି। ଇନଫ୍ୟାକ୍ଟ ସିଏ ତ ମୋତେ ଏ ବିଷୟରେ କିଛି ବି ଇନଫର୍ମ କରିନାହାନ୍ତି।
ଏଇଥିପାଇଁ ତୋତେ ଇନଫର୍ମ କରିନାହାନ୍ତି କାହିଁକିନା ତୁ କଥା ଜାଣିଲେ ରାଜି ହବୁନି।
ରାଜି ହେଇନଥାନ୍ତି? କ'ଣ ପାଇଁ ରାଜି ହେଇନଥାନ୍ତି?
ଏଇଥିପାଇଁ ଯେ ତୁ ବାହା ହେବାକୁ ଚାହୁଁନୁ ଆଉ ସେ ବହୁତ ଜଲ୍ଦି ତୋ ବାହାଘର କରିବାକୁ ଚାହୁଁଛନ୍ତି।
ମାନେ ସେ କଥା ସହିତ ପିଲାମାନଙ୍କୁ ଡାକିବାର ସମ୍ପର୍କ କ'ଣ?
କାହିଁକି ନା ମାମା ଛୋଟ ପିଲାଙ୍କୁ ଖାଇବାକୁ ଦେଇ କିଛି ପୁଣ୍ୟ କମେଇବାକୁ ଚାହୁଁଛନ୍ତି। ଆଉ ସେଇଟା କାହିଁକି ଜାଣିଛୁ?
କାହିଁକି?
କାହିଁକି ନା ତାଙ୍କର ସେଇ ପୁଣ୍ୟ ତୋ ବାହାଘର ଜଲ୍ଦି ଫାଇନାଲ କରିବାରେ ତାଙ୍କୁ ସାହାଯ୍ୟ କରିବ। ଏଯାଏଁ ତୋ ବାହାଘର ପାଇଁ ତତେ ମନେଇବାକୁ ଆଉ ତାଙ୍କ ପସନ୍ଦର ଝିଅ ସହିତ ତୋ ବାହାଘର କରିବାକୁ ସେ ବହୁତ ଚେଷ୍ଟା କଲେ, ହେଲେ ସେଇଟା କିନ୍ତୁ ହେଇପାରୁନି। ଆଉ ସେଥିପାଇଁ ସେ ଭାବୁଛନ୍ତି ଛୋଟ ପିଲାଙ୍କୁ ଖାଇବାକୁ ଦେଇ କିଛି ପୁଣ୍ୟ କଲେ ତାଙ୍କର ସେ କାମଟା ଶୀଘ୍ର ହେଇଯିବ।
ମୁଁ ବୁଝିପାରୁନି ମାମା ଏମିତି ଅସମ୍ଭବ କଥା କାହିଁକି ଭାବୁଛନ୍ତି? ଅସଲି କଥାଟା ବୁଝିବାକୁ ଚେଷ୍ଟା କାହିଁକି କରୁନାହାନ୍ତି?
ସେ ସବୁ ବୁଝୁଛନ୍ତି ବିଷ୍ଣୁ, ବୁଝୁନୁ କେବଳ ତୁ। ମାମା ତ ଯାହା ଚାହୁଁଛନ୍ତି ଆଟଲିଷ୍ଟ ଖୋଲିକି କହୁଛନ୍ତି। ସେ ଚାହୁଁଛନ୍ତି ଯେମିତି ବି ହଉ ତୋ ବାହାଘର କରିବେ। ତୁ କିନ୍ତୁ ତୋ ମନ କଥା ଏଯାଏଁ ଖୋଲିକି କହୁନୁ। ତେବେ ମୁଁ ବହୁତ ଭଲ ଭାବରେ ଜାଣିଛି ତୁ କାହିଁକି ବାହା ହେବାକୁ ଚାହୁଁନୁ ଆଉ ତୋ ମନରେ କ'ଣ ଅଛି।
ମୋ ମନରେ ଆଉ ପ୍ରିୟା ନାହାନ୍ତି।
କ'ଣ କହିଲୁ? ପ୍ରିୟା? ମୁଁ ତ ଏଠି ପ୍ରିୟାଙ୍କ ନାଁ ଧରିନି। ତୁ ତାହେଲେ ହଠାତ୍ ପ୍ରିୟାଙ୍କ କଥା କ'ଣ ପାଇଁ କହିଲୁ? ତାମାନେ ସତଟା ତୁ ନିଜେ ମାନିନେଲୁ। ଏବେ ବି ପ୍ରିୟା ତୋ ମନରେ ଅଛନ୍ତି। ତୁ ତାଙ୍କୁ ଭୁଲିନୁ କି ଭୁଲି ବି ପାରିବୁନି ବିଷ୍ଣୁ। ତୋ ପାଖରେ ନଥାଇ ବି ସେ ସବୁବେଳେ ତୋ ପାଖେ ପାଖେ ଅଛନ୍ତି, ତୋ ମନରେ ଅଛନ୍ତି। ମୋ କଥା ମାନ ବିଷ୍ଣୁ, ଏବେ ବି ସମୟ ଅଛି, ତୁ ପ୍ରିୟାଙ୍କୁ ଯାଇକି ଖୋଜ ଆଉ ତାଙ୍କ ପାଖକୁ ଯା। ମୋ କଥା ମାନ ବିଷ୍ଣୁ, ତୁ ପ୍ରିୟାଙ୍କ ସହିତ କଥା ହେଇକି ତାଙ୍କୁ ଏ ଘରକୁ ଫେରେଇ ଆଣ। ସେଇଟା ହିଁ ତୋ ପାଇଁ ଆଉ ଏ ଘର ପାଇଁ ସବୁ ଦୃଷ୍ଟିରୁ ଠିକ୍ ହବ। ପୁଣି ଥରେ କହୁଛି ବିଷ୍ଣୁ, ପ୍ରିୟା ଯୋଉଠି ବି ଅଛନ୍ତି ତୁ ତାଙ୍କ ପାଖକୁ ଯା ଆଉ ତାଙ୍କୁ ଏ ଘରକୁ ଫେରି ଆସିବା ପାଇଁ କହ ପ୍ଲିଜ୍। ମୋର ବିଶ୍ୱାସ ତୁ ତାଙ୍କ ପାଖକୁ ଯାଇ କହିଲେ ସେ ତୋ କଥା କେବେ ବି କାଟିପାରିବେନି।
ନାଇଁ ଦି, ସେଇଟା ସମ୍ଭବ ନୁହଁ। ମୋର ପ୍ରିୟାଙ୍କ ସହିତ ସବୁ ସମ୍ପର୍କ ଅଲରେଡ଼ି ତୁଟି ସାରିଛି, ସବୁ ଶେଷ ହେଇଯାଇଛି, ସବୁ ଶେଷ।
କିଛି ବି ଶେଷ ହୁଏନି ବିଷ୍ଣୁ। ଯାହା ଶେଷ ହେଇଯାଇଛି ବୋଲି କହୁଛୁ ତାକୁ ପୁଣି ଥରେ ନୂଆ ଭାବରେ ଆରମ୍ଭ କରାଯାଇପାରେ। ଏମିତି କୋଉଠି ଲେଖା ହେଇନି ଯେ ଶେଷ ହେଇଯାଇଛି ବୋଲି ଭାବୁଥିବା କୌଣସି ସମ୍ପର୍କ ପୁଣି ଥରେ ଆରମ୍ଭ ହେଇପାରିବନି। ତା ଛଡ଼ା ପ୍ରିୟା ଏ ଘରୁ ଦୂରେଇ ଯାଇଥିଲେ ବି ତୋ ମନରୁ ଦୂରେଇ ନାହାନ୍ତି ବିଷ୍ଣୁ। ତୁ ଏବେ ବି ତାଙ୍କୁ ମନେ ପକଉଛୁ ଆଉ ମୁଁ ସିଓର ସେ ବି ତୋତେ ମନେ ପକଉଥିବେ। ସେଥିପାଇଁ ତାଙ୍କ ସହିତ ତୋର ସବୁ ସମ୍ପର୍କ ତୁଟି ଯାଇଛି ବୋଲି ତୁ ଯାହା କହୁଛୁ ସେଇଟା ଭୁଲ। ଆଚ୍ଛା, ତୁ କ'ଣ ଜୋର ଦେଇକି କହିପାରିବୁ ପ୍ରିୟାଙ୍କୁ ତୁ ପୁରାପୁରି ଭାବରେ ଭୁଲି ଯାଇଛୁ?
ତମେ ଏମିତି କରି କ'ଣ ପାଉଛ ଅମୃତା? କାହିଁକି ସେ ପ୍ରିୟାଙ୍କ କଥା କହି ବାରମ୍ବାର ବିଷ୍ଣୁଙ୍କୁ ଟେନସନ୍ ଦେଉଛ ଆଉ ନିଜେ ବି ଟେନସନ୍ ନେଉଛ? ତମେ ଏବେ ବିଷ୍ଣୁକୁ ଯାହା ବି କହିଲ, ସେସବୁ କହିବା କ'ଣ ନିହାତି ଦରକାର ଥିଲା? କ'ଣ ପାଇଁ ତାଙ୍କୁ ଯାଇ ପ୍ରିୟାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ କହିଲ? ଥରେ ଭାବିଛ, ଯଦି ସେମିତି ହୁଏ ପ୍ରିୟା ଏ ଘରକୁ ଫେରି ଆସନ୍ତି, ତାହେଲେ ଆମ ଝିଅର କ'ଣ ହେବ, ଆମର କ'ଣ ହେବ? ପ୍ରିୟା ହୁଏତ ବଂଶକୁ ଜନ୍ମ ଦେଇଥାଇପାରନ୍ତି, ହେଲେ ଆମେ ତା ବାପା ମା। ଗୋଟେ କଅଁଳା ଛୁଆକୁ କୋଳେଇ ନେଇ ଆମେ ସ୍ନେହ ଦେଇ ତାକୁ ବଡ଼ କରି ସାରିଛନ୍ତି। ପ୍ରିୟା ଫେରି ଆସିଲେ ବଂଶକୁ ଯେ ଆମଠୁ ଛଡ଼େଇ ନ ନେବେ ତାର ଗ୍ୟାରେଣ୍ଟି ତମେ ଦେଇପାରିବ? ତମେ କ'ଣ ଏଇଆ ଚାହୁଁଛ?
ନା, ମୁଁ କିନ୍ତୁ ଏଇଟା ବି ଚାହୁଁନି ସାହିଲ, ବିଷ୍ଣୁ ପ୍ରିୟାକୁ ଝୁରି ଝୁରି କଷ୍ଟ ପାଉ। ମୋ ଭାଇକୁ ମୁଁ ଏମିତି ଅବସ୍ଥାରେ ଦେଖିପାରୁନି।
ବିଷ୍ଣୁ କିନ୍ତୁ ସେମିତି ରହିବାକୁ ଚାହୁଁଛନ୍ତି ଅମୃତା। ଆରେ ସିଏ ଏତେ ବର୍ଷ ଧରି ଏକା ଅଛନ୍ତି ଆଉ ଏକା ରହିବାକୁ ଚାହୁଁଛନ୍ତି। ତାଙ୍କ କଥା ତ ତାଙ୍କୁ ଭାବିବାକୁ ଦିଅ, ତମେ ଏତେ ଭାବିବା ଦରକାର ନାହିଁ। ଆଉ ଗୋଟେ କଥା ମନେ ରଖ, ମୁଁ ଚାହେଁନି କୌଣସି ବି ପରିସ୍ଥିତିରେ ବଂଶକୁ ଆମଠୁ କିଏ ଛଡ଼େଇ ନଉ।
ମୁଁ ସତରେ ବୁଝିପାରୁନି, ସମୟ ମୋତେ ଆଣିକି ଏମିତି ଗୋଟେ ମୋଡ଼ରେ ଛିଡ଼ା କରେଇ ଦେଇଛି। ଏବେ ହଁ ନାଇଁର ଜାଲ ଭିତରେ ମୁଁ ଏମିତି ଫସି ଯାଇଛି, ତା ଭିତରୁ ମୁଁ କେମିତି ବାହାରିବି ନିଜେ ବି ବୁଝିପାରୁନି।
ମ୍ୟୁଜିକ୍ କିଏ ବନ୍ଦ କଲା?
ମୁଁ ବନ୍ଦ କଲି। ପ୍ରଥମେ ସନ୍ଧ୍ୟା ଆଳତି ହବ, ତାପରେ ନାଚ ଗୀତ।
ମାଉସୀ ମାଉସୀ, ତମେ କ'ଣ ଦେଖୁଛ? ମତେ ବି ସେଇଟା ଦେଖାଅ ନା।
ହଉ ଦେଖେ, ଜିସାର୍ଥକ ସଂସାର ସହିତ ଆଉ ଦୁଇ ଜଣ ନୂଆ ସଦସ୍ୟ ଯୋଡ଼ି ହେବାକୁ ଯାଉଛନ୍ତି, ଭାଗ୍ୟ ଆଉ ରେଖା।
ତାପରେ କହିବେ।
ଭାଗ୍ୟରେଖା ଶୁଭାରମ୍ଭ ଏକ ଘଣ୍ଟାର ମହାଅଧ୍ୟାୟ ଏହି ସୋମବାରରୁ ରାତି 9:30।
ଜାଣିଛି ପୂର୍ବୀ ମାଉସୀ, ମତେ ଏଇ କଥା ଆଈ ବି କହୁଥିଲେ।
ହଁ, ଏଇ ଏପ୍ରିଲ 22 ତାରିଖ ମାନେ କାଲିଠୁ ରାତି 9:30ରେ ପ୍ରସାରିତ ହେବାକୁ ଯାଉଛି ନୂଆ ଧାରାବାହିକ ଭାଗ୍ୟରେଖା, କେବଳ ଜିସାର୍ଥକରେ।
ଆମେ ଦେଖିବା ନା ମାଉସୀ?
ଆମେ ସମସ୍ତେ ମିଶିକି ଦେଖିବା।
ଭାଗ୍ୟରେଖା ଶୁଭାରମ୍ଭ ଏକ ଘଣ୍ଟାର ମହାଅଧ୍ୟାୟ ଏହି ସୋମବାରରୁ ରାତି 9:30।
ଏଇ ନିଅନ୍ତୁ ସିଜ୍ ଆଉ ସର୍ଚ୍ଚ ୱାରେଣ୍ଟ। ସହର ତଳେ ସରକାରୀ ଜମିକୁ କବ୍ଜା କରି ସେଠି ଭବାନୀ ପାହାଡ଼ ସିଂ ଯେଉଁ ଫ୍ୟାକ୍ଟ୍ରି ତିଆରି କରିଛନ୍ତି, ସେଠି ଥିବା ସବୁ କାଗଜପତ୍ରକୁ ଜବତ କରିବା ସଙ୍ଗେ ସଙ୍ଗେ ସେ ଫ୍ୟାକ୍ଟ୍ରିକୁ ବି ସିଲ୍ କରାଯିବ। ସେଥିପାଇଁ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଇନଫର୍ମ କରିଦେଇଛି। ଏସ୍ପି ଆଉ ସେ ଏରିଆର ତହସିଲଦାରଙ୍କୁ ବି ଜଣାଇ ଦେଇଛି। ସେମାନେ ସମସ୍ତେ ପୋଲିସ ଟିମ୍ ସହିତ କାଲି ସେଠି ପହଞ୍ଚିବେ। ଯିଏ ସେ ଜମିକୁ ଜବରଦଖଲ କରିଛନ୍ତି ତାଙ୍କୁ ସେଠୁ ଉଚ୍ଛେଦ କରାଯିବ ଆଉ ତାଙ୍କ ନାଁରେ କେସ୍ ବି ଫାଇଲ୍ ହେବ। ଏଇଟା ମନେ ରଖିବେ, ସରକାରୀ ଜମିକୁ ଜବରଦଖଲ କରୁଥିବା ଲୋକଙ୍କୁ ସେଠୁ ଉଚ୍ଛେଦ କରିବା ପାଇଁ ରୁଲ୍ ଅନୁସାରେ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ସେଇଟା ହିଁ କରାଯାଉଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଇସ୍ୟୁ ହେଇଛି ଆଉ ବିଭାଗୀୟ କର୍ତ୍ତୃପକ୍ଷ ଆକ୍ସନ୍ ନେଉଛନ୍ତି। ମୁଁ ଏସ୍ପି ଆଉ ତହସିଲଦାରଙ୍କୁ କହିଦେଇଛି, ଆପଣଙ୍କୁ ବି କହିଦେଉଛି, ମୋ ନାଁ କୋଉଠି ବି ମେନସନ୍ କରିବେନି। କିଏ ପଚାରିଲେ କହିଦେବେ ଥ୍ରୋ କଲେକ୍ଟର, ଏଇଟା government order. Okay?
Okay madam.
କାଲି ଠିକ୍ 10ଟାରେ ଆପଣମାନେ ସେଠି ପହଞ୍ଚିଯିବେ।
Sure madam.
ଏବେ ଆପଣମାନେ ଆସିପାରନ୍ତି।